ସଦାବେଳେ ଯେ ସିଏ ଆଭେଲେବୁଲ୍ ହେବ ନିଜ ଫିଜିକାଲ୍ ରିଲେସନସିପ୍କୁ ନେଇକି, ସେ କଥା ସ୍ତ୍ରୀ ବୁଝିପାରେନି ବା ସ୍ତ୍ରୀର ପ୍ରୋବ୍ଲେମକୁ ମଧ୍ୟ ସ୍ୱାମୀ ବୁଝିପାରେନି। ବେଳେବେଳେ ବହୁତ ସମୟରେ ସନ୍ଦେହ ପଳେଇ ଆସେ, ସିଏ ଚାକିରି କରିବାକୁ ଯାଉଛି, ଆଉ କେଉଁଠି କ'ଣ କରୁଛି କି, ଘରେ ଆସି ତ ମୋ ସହିତ କଥା ହେଉନି। କିନ୍ତୁ ଏକଥା ଭାବନ୍ତିନି ଯେ ସକାଳ 7ଟା ବେଳୁ 8ଟା ବେଳୁ ଲୋକଟା ଉଠିକି ଯାଇକି ଖଟେ, ମାନେ ରହେ ଅନେକ ସବୁ ଜାଗାରେ ଏଇ କଥାଟା ନୁହେଁ, କିନ୍ତୁ ମେଜରିଟି ଖଟି ଖଟି ରାତି ସନ୍ଧ୍ୟାବେଳକୁ ଆସିବ କି ରାତି 7ଟା କି 8ଟା ବେଳକୁ ଆସିବ। ପୁଣି ଘରେ ସିଏ ବସ୍ର ପ୍ରେସର୍ ଥିବ, ସିଏ ଟାର୍ଗେଟ୍ର ପ୍ରେସର୍ ଥିବ, ସିଏ ବିଜନେସ୍ର ପ୍ରେସର୍ ଥିବ, ସିଏ ଫାଇନାନ୍ସିଆଲ୍ ପ୍ରେସର୍ ଥିବ, କେଉଁ ପ୍ରେସର୍ରେ ଥିବ, ସଦାବେଳେ ଯେ ସିଏ ଆଭେଲେବୁଲ୍ ହେବ ନିଜ ଫିଜିକାଲ୍ ରିଲେସନସିପ୍କୁ ନେଇକି, ସେ କଥା ସ୍ତ୍ରୀ ବୁଝିପାରେନି ବା ସ୍ତ୍ରୀର ପ୍ରୋବ୍ଲେମକୁ ମଧ୍ୟ ସ୍ୱାମୀ ବୁଝିପାରେନି ବେଳେବେଳେ।
ଯେତେବେଳେ ସ୍ତ୍ରୀଟିଏ ଦିନ ଯାକ ଖଟିକି ରାତିକି ଆସେ,
ୟେସ୍, ଅଫକୋର୍ସ। ହଁ, ସେତେବେଳକୁ ସେ ରାତି 10ଟା ବେଳକୁ ବାସନ ମାଜିକି, ଘର କାମ ସାରିକି, ପିଲାଙ୍କୁ ଶୁଆଇକି, ଦିନ ରାତି କାମ କରିସାରିଲା ପରେ ସେ ସ୍ତ୍ରୀ, ସିଏ ବି ଗୋଟେ ମଣିଷ ନା। ତ ଏଇସବୁ ଜିନିଷ ଗୁଡ଼ା କେବେ ଡିସ୍କସନ୍ ହୁଏନି, କେହି କାହାକୁ ଟାଇମ୍ ଦିଅନ୍ତିନି, ଯେଉଁଥିରେ କି ଏତେ ସବୁ ପ୍ରୋବ୍ଲେମ୍। ତାପରେ ସନ୍ଦେହ ସୃଷ୍ଟି, ସନ୍ଦେହର ପରେ ଦୋଷ ଲଦା, ଦୋଷ ଲଦା ଲଦି ପରେ ଆଜିକାଲିର ଯେଉଁ ମିଡ଼ିଆ, ହେ ଆଇଲା, ଖୁମ୍ପିଲା, ସିଏ ପଳେଇଲା, ସିଏ ହେଲା, ସିଏ ହେଲା, ସିଏ ହେଲା, ସିଏ ହେଲା, ସିଏ ହେଲା, ତାପରେ ଗଲା।